ଫ୍ରେସ୍ ବ୍ଲଗ୍କୁ ସ୍ୱାଗତ। ଏ ଦେଖନ୍ତୁ, ବଣ ଜଙ୍ଗଲ ପାହାଡ଼ ଭରା ପରିପୂର୍ଣ୍ଣ ହେଇକି ରହିଛି। ଆଉ ଏଇ ଜଙ୍ଗଲ ଭିତରେ ହେଉଛି ଘର। ଚିଲିକେ ଆମ ନା হ্যাঁ।
ଚନ୍ଦ୍ରମୋହନ ବାରିଜା।
ଚନ୍ଦ୍ରମୋହନ ବାରି হ্যাঁ ଚିଲିକେ।
ବୁଗିଆ।
হ্যাঁ, ବୁଗିନି। হ্যাঁ, ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ହି ବଢ଼ିଆ। ଏଠୁ ପାହାଡ଼ ଭିତରେ ହେଉଛି ଗାଁ। ଏଠି ଗୋଟେ ବଢ଼ିଆ ମୟୂର ଅଛି। ହେଁ, ସୁନ୍ଦର ମୟୂର। ହେଁ ହେଁ, ଓ ରେ, ଦେଖନ୍ତୁ, ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି ମୟୂର ଟିକକ। ହାଇ ରେ, ହଁ। ଆଉ ଇଏ ହେଉଛି ପାହାଡ଼ ତଳେ ଗାଁଟା ନାଇଁ କି? ହେଁ, ତୁମକୁ ହାତୀ ଡର ଲାଗୁନି? ହାତୀ ଭୟ ଲାଗୁନି? ହେଁ, ନାହିଁ, ଭୟ ଲାଗୁନି? ହାତୀ ବାହାରୁଛନ୍ତି ନା ନାହିଁ? ହଁ, ବାହାରୁଛନ୍ତି। ଆଉ କ'ଣ ବାବୁ? ହେଁ, ଚିହ୍ନା ଆମର ଚିହ୍ନା। ଦେଖନ୍ତୁ, ଆଉ ପିଲାମାନେ ବହୁତ ଆଉ ଖେଳୁଛନ୍ତି ପିଲାମାନେ। ଭାଇ, ଏଠି ହାତୀ ଫାତି ବାହାରୁଛନ୍ତି ନା ଏଠି ଏବେ ନା ନାଇଁ? କିନ୍ତୁ ହାତୀ ଘଡ଼ିକେ ହିଁ ବାହାରନ୍ତି ହାତୀ ନାଇଁ? ଆଉ ଦେଖନ୍ତୁ, ଏପଟେ ଗାଈ ମଧ୍ୟ ଚରୁଛନ୍ତି ବହୁତ ସୁନ୍ଦର ଭାବରେ। କ'ଣ କି ଏଇଟା? ଗଙ୍ଗେଇ? ହେଁ, ତ ଭାଇ ଦେଖନ୍ତୁ, ଆମର ଦେଖ କିନ୍ତୁ ଗଙ୍ଗେଇ ସୁନ୍ଦର ଭାବରେ ରଖିଛନ୍ତି। ଆଉ କୁକୁଡ଼ା ବି ବହୁତ ରଖିଛନ୍ତି ନାଇଁ କି? ଯାହା ତୁମର ଏଠି କରେଣ୍ଟ ନାହିଁ ନା? ହେଁ, କରେଣ୍ଟ ନାହିଁ ତୁମର? କରେଣ୍ଟ ନାହିଁ?
କରେଣ୍ଟ ଅଛି ନା, ଏଇଟା ବିଲରେ ଲଗାଉଥିଲେ।
ହଁ, ଏଇଟା ବିଲରେ ଲଗାଉଥିଲେ ନାଇଁ କି? କରେଣ୍ଟ ଅଛି, କିନ୍ତୁ ବିଲରେ ଲଗାଉଥିଲେ ଏଇଟା। ଏଇ ଦେଖନ୍ତୁ, ହାତୀ ପାଇଁ ରଖିଥିଲା ନା? ହେଁ, ହାତୀ ପାଇଁ?
ହାତୀ ପାଇଁ।
ହାତୀ ପାଇଁ ନାଇଁ? ଆଉ କ'ଣ ଏଇଟା କ'ଣ ଉଲ ନା ସାରୁ?
ସାରୁ, ସାରୁ।
ଆଚ୍ଛା ଭାଇ, ସାରୁ ରଖିଛ ନାଇଁ?
ସାରୁ, ସାଇକେଲ।
ହଁ, ସାଇକେଲ ପୁରା ସୁନ୍ଦର ଭାବରେ ଦେଖନ୍ତୁ। ହଁ, ବହୁତ ବଢ଼ିଆ ଭାବରେ ତମେ ରଖିଛ।
ଧାନ।
ହଁ, ଧାନ ଏଇଟା କିନ୍ତୁ ବଢ଼ିଆ ଭାବରେ ରଖିଛ। ଏଇଟା କ'ଣଟା ଏଇଟା?
ଏଇଟା ଆମର ଏ ଯୋଉ ଆସନ ପଟିଆ।
ଆସନ ପଟିଆ ନାଇଁ? ଆଉ ଦେଖନ୍ତୁ, ଆମର ଏଇ ତ ଜଙ୍ଗଲ ଭିତରେ ହେଉଛି ଗାଁ, ମାନେ ବିଶ୍ୱାସ କରିବେନି, ଏଇଟା ଜଙ୍ଗଲ। ଏଠି ହାତୀ ଭୟରେ ବି ଲୋକମାନେ ହେଉଛି, ମାନେ ଦେଖନ୍ତୁ, ଏଠି ଘର ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଧାନଟା ଡୁଲି ପାଇଁ ନା ଗୁରୁଡ଼ି ପାଇଁ ନା? ହେଁ, ଏଇଟା କ'ଣ?
ଏଇଟା କି?
ଏଇଟା କ'ଣ କୁହନ୍ତି ଏଇଟା?
ଏଇଟା ଆମର ଯୋଉ କୁଳା ବାନ୍ଧନ୍ତି ଧାନ।
ହଁ, ମୁଁ ସେଇଟା କ'ଣ କୁହନ୍ତି?
ସେଇଟା କି?
ହଁ।
ଏଇଟା ଓଡ଼ିଆରେ ବଳ କହନ୍ତି, କଣ କହନ୍ତି ମୁଁ ବି
ବଳ କହନ୍ତି ନାଇଁ? ହେଁ, ଯାହା ହଉ, ଏଇ ଯୋଉ ନଜର, ସୁନ୍ଦର ଦୃଶ୍ୟ ଭାଇ। ବାଢୁଣି।
ଏଇଟା କଣ୍ଟା।
କଣ୍ଟା ବାଢୁଣି। ଇଏ ହେଉଛି ସହରୀ ଜଙ୍ଗଲ ମିଳିବନି, କେବଳ ଆମର ଭିଲେଜ ଭିଲେଜରେ ଗାଁ ଗହଳି ଯେମିତି ମିଳିବ ଏଇଠି। ହଁ ଭାଇ, ପଟିଆ ଝୁଲୁଛି, ମାଛ ଧରା ମୁଗୁରା। କିନ୍ତୁ ହଁ, ସବୁଆଡ଼େ କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ନଜର ଜଙ୍ଗଲ ଭିତରେ ବି। ଆଉ ଭାଇ ବି କୁକୁଡ଼ା ବହୁତ ରଖିছে ନା?
କୁକୁଡ଼ା ସବୁ ରଖିଛୁ କୁକୁଡ଼ା।
ଏ ବୟ ବାବୁ ଚିଲିକେ, ହଁ, ଆମର ତୁମେ ଚିହ୍ନା ଚିହ୍ନା ଭାଇ? ହଁ।
ତମ ତୋର।
ହଁ, ବାଦଲ, ମୋ ନା ବାଦଲ, ବୁଝିଲ। ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ, ଏଇଟା ହେଉଛି ଆମ ଗାଁର ଗୋଟେ ବିଶେଷ କହିଲେ ଗାଁ ଭିତରେ ହେଉଛି ଆମ ଗାଁରୁ ଆଉ ଗୋଟେ ଗାଁ। ଏ ଗାଁଟା ମୁଁ ଦେଖିନଥିଲି, କିନ୍ତୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ପୁରା ମଧ୍ୟ ବହୁତ ଦୂରରେ ରଖିଛନ୍ତି କାହିଁକିନା ଆଉ ଆସିଥିଲେ ଜଙ୍ଗଲ କ୍ରସ୍ କରିକିନା। ଆଉ ଲୋକମାନେ ବହୁତ କଷ୍ଟରେ ଏଠି ଚଳୁଛନ୍ତି, ବୁଝୁ ଘେରିକି ରହିଛି ପାହାଡ଼ ଭିତରେ। ଆଉ କ'ଣ ଭୟ? ଜମା ଭୟ ଲାଗୁନି? ହେଁ, ଜଙ୍ଗଲ ଭିତରେ ଜମା ଭୟ ଲାଗୁନି?
ଭୟ କୋଉଠୁ ଲାଗିବ? ଏଇନା ତ ରହି ପଟିଲୁ।
ହଁ, ରହି ପଡ଼ିଲ, ଆକ୍ଚୁଆଲି ଭୟ ବି ନାହିଁ। ଆଉ କ'ଣ ସୋନି ତ ବହୁତ ସୁନ୍ଦର ଭାବେ ଖେଳୁଛ ନାଇଁ? ହେଁ ହେଁ, ଆରେ ସ୍କୁଲ ଯାଉଥିଲ ନା ତମେ ରେ? ହେଁ, କହିଲ ଦେଖା। ହେଁ, ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ବଢ଼ିଆ। ହେଁ, ଆରେ ଝାଡ଼ାକୁ ରଖିଛ ତମର ନାଇଁ କି? ତମ ନା ରଖିଛ? ଆଉ ବହୁତ ବଢ଼ିଆ, ବା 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 ବା। ହଁ, ଆମର ଖାଇଦେଲ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ। ହଁ, ଆଉ ଘର ଉପରେ ଦେଖନ୍ତୁ, ମୁହଁରେ ସୁନ୍ଦର ଭାବରେ ଏଠି ଘର ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ କିଛି ସରକାରୀ ସହାୟତା ଲୋକମାନଙ୍କୁ ମିଳିନି।
ହଁ, ହାତୀ ଭୟ ରହୁଛି।
ହାତୀ ଭୟ ରହୁଛି ନା? ପୁରା ବାଉଣ୍ଡ୍ରି ବୁଲି ଦେଇଛ? ହେଁ, ହାତୀ, ବାଘ, ଛେଳି ମାନେ
ଦିନବେଳା ଯାହା ରୋଷେଇ କରିବ ଆଉ ସନ୍ଧ୍ୟାବେଳେ ଖାଇକି ସମସ୍ତେ ଶୋଇବୁ।
ଭୟଙ୍କର। ହଁ, ଭାଇ ଗୋଟେ ବୁଝି ନେବା ଭାଇ। ଆଉ ଏତେ ଜଙ୍ଗଲ ଭିତରେ କେମିତି ରହୁଛ ତମେ? ହେଁ?
କ'ଣ କରିବା ଭାଇ, ଆଉ ପରିସ୍ଥିତି ବାଧ୍ୟ କରୁଛି।
ପରିସ୍ଥିତି ବାଧ୍ୟ କରୁଛି।
ଦିନ ବେଳା ଯାଉଛୁ କାମ କରି, ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ଫେରିକି ଦିନ ବେଳା ରୋଷେଇ ଫୋଷେଇ କରିଦେଇକି ରହୁଛୁ।
ଏଠି ହାତୀ ଭାଲୁ ବି ଭୟ ଅଛି ନାଇଁ? ଭାଲୁ?
ଭାଲୁ ତ କାଁ ଭାଁ କେତେବେଳେ।
କିନ୍ତୁ ହାତୀଟା ବାହାରୁନି।
ହାତୀଟା କମ।
ହଁ, ମାଟି ଝାଟି ଚାଳ ଛପରର ଘର। ହଁ, କ'ଣ ନେନି ଖାଇସାରିଲୁଣି ଭାତ? ହେଁ, ଖାଇସାରିଲୁଣି? ଆରେ କ'ଣ? ହେଁ, କ'ଣ ଦେଇଦେଲି? ଖାଇବାକୁ ଦେଉଛୁ ନା? ଆଉ ଛୁଆମାନେ ମଧ୍ୟ ଖାଇସାରିଲେଣି। ଆଉ ଦେଖନ୍ତୁ, ବହୁତ ଗରିବ ଜୀବନ। ଆଉ ଘର ଦେଖିଲେ ହେଉଛି ମାନେ କହି ହେଉନି। ଆଉ ଲୋକମାନେ ଜଙ୍ଗଲ ଭିତରେ ଅଛନ୍ତି। ଆଉ ଏଠି ଆଉ ଜଣେ ଅଛନ୍ତି ଆମର। କ'ଣ କହିବୁ ଲୋ? ହେଁ, ତୋତେ କିଛି ଘର ସହାୟତା କିଛି ମିଳିନି କି? ହେଁ, ମିଳିନି ନା? ଆଉ ଚାଉଳ ପାଉଛ ନା ନାଇଁ? ଚାଉଳ ପାଉଛ ନାଇଁ? ଚାଉଳ ପାଉଛ ଯେ କିନ୍ତୁ ଘର ମିଳିନି ଆଉ ନାଇଁ? ଆଚ୍ଛା, ଠିକ୍, ଚାଉଳ ପାଉଛି କିନ୍ତୁ ଆଉ ଏଠି ଦେଖନ୍ତୁ ଘର ଦୁଆର, ଏଇ ଝାଟି ମାଟି ଘର। ହଁ, ସରକାର ଆପ୍ଲାଏ କରିନଥିଲେ ଘର? ତମେ ଆପ୍ଲାଏ କରିନଥିଲ କି? ହଁ, ଆପ୍ଲାଏ କରିନଥିଲ? ଆଉ ଦେଖନ୍ତୁ ଏ ଯେଉଁ ଘର, ବିଶ୍ୱାସ କରିବେନି, ହେଉଛି ଆମର ଜଙ୍ଗଲ ଭିତରେ ଏ ଯେଉଁ ଘର ଅଛି। ଦେଖନ୍ତୁ, ଏ ହେଉଛି ଝୁମ୍ପୁଡ଼ି ଚାଳ ଛପରର ଘର। ଆଉ ଖାଇଲେ, କାମ କଲେ ପେଟ ପୋଷାକି, ଆଉ ନହେଲେ ନାହିଁ। ନାଇଁ କି? ତୁମର ପୁଅ ଝିଅ କେତେଟା? ଚାରିଟା ଝିଅ ନାଇଁ? ଆଚ୍ଛା। ଏଇ ଜାଗାକୁ ଗାଁ ଗୋଟେ ମୁଁ ପଳେଇ ଆସିଥିଲି ଯେ ଆମ ଗାଁର ଗୋଟେ ଅଂଶବିଶେଷ, ତଥାପି ମୁଁ ଏଠି ପଳେଇ ଆସିଥିଲି। ଆଉ ଲୋକମାନେ କେତେ ଜୀବନ ଯାପନ, କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ଘର ନାହିଁ, ଦୁଆର ନାହିଁ, ସରକାରଙ୍କ ତରଫରୁ କିଛି ମିଳିନି ଏପର୍ଯ୍ୟନ୍ତ ସହାୟତା। ତ ମୁଁ ଚାହୁଁଛି ଯଦି ମୋ ବ୍ଲଗ ମାଧ୍ୟମରେ ତ ସରକାର ପାଖକୁ ଯଦି ବାର୍ତ୍ତା ଯାଇପାରେ ତ ନିହାତି ଆଉ ଭଉଣୀର ଆମର କଥା ଶୁଣିବେ ସରକାର। ଆମେ ହେଲୁ ଗରିବ, ଆଉ ଗରିବ ଘରର